ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ସୁନ୍ଦରଗଡ଼ ହେମଗିରି ବ୍ଲକର ବହୁ ଚକ୍ଷୁ ରୋଗୀ ପାଇଲେ ମାଗଣା ପରୀକ୍ଷା ଏବଂ ଅସ୍ତ୍ରୋପଚାର। ସୁନ୍ଦରଗଡ଼ ଜିଲ୍ଲା ଅନ୍ଧତ୍ୱ ଦୂରୀକରଣ ସମିତି, ବସୁନ୍ଧରା କୋଇଲା ଖଣି ଏବଂ ଶ୍ରୀ ଶ୍ରୀ ବଡ଼ଦା ହସ୍ପିଟାଲ ଭୁବନେଶ୍ୱରଙ୍କ ମିଳିତ ସହଯୋଗରେ ହେମଗିରି ଅଞ୍ଚଳର ସାତଟି ସ୍ଥାନରେ ମାର୍ଚ୍ଚ 7 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ କରାଯାଇଥିଲା। ହେମଗିରି ସିଏଚ୍ସି ଚକ୍ଷୁ ପରୀକ୍ଷକ ଶ୍ରୀଯୁକ୍ତ ରାହୁଳଙ୍କ ସହଯୋଗରେ ବହୁ ସଂଖ୍ୟକ ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ମୋତିଆବିନ୍ଦୁ ରୋଗୀମାନଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନା ନେଇ ସେଠାରେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ଡକ୍ଟର ସବ୍ୟସାଚୀ ପଟ୍ଟନାୟକଙ୍କ ଦ୍ୱାରା ସଫଳ ଅସ୍ତ୍ରୋପଚାର କରାଯାଇଥିଲା। ସହସ୍ର ଚକ୍ଷୁରୋଗୀ ଏହି ଅସ୍ତ୍ରୋପଚାର ପରେ ଦୃଷ୍ଟିଶକ୍ତି ଫେରି ପାଇଥିଲେ। ଏହି ସମସ୍ତ କାର୍ଯ୍ୟ ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନା ଚକ୍ଷୁ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଏହି ଶିବିର କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ଏସ୍ଏସ୍ପିପିପି ଟ୍ରଷ୍ଟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅକ୍ଷୟ କୁମାର ହୋତା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହେମଗିରି ଅଞ୍ଚଳବାସୀ ମଧ୍ୟ ଏହି ମହତ କାମ ପାଇଁ ଏମ୍ସିଏଲ୍ ବସୁନ୍ଧରା, ଡିବିସିଏସ୍ ସୁନ୍ଦରଗଡ଼ ଏବଂ ଶ୍ରୀ ଶ୍ରୀ ବଡ଼ଦା ହସ୍ପିଟାଲ ଭୁବନେଶ୍ୱରଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇଛନ୍ତି। ସୁନ୍ଦରଗଡ଼ ହେମଗିରିରୁ ସଞ୍ଜୀବ ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।